ମାମା, କଣ ହେଲା? କାହିଁକି କାନ୍ଦୁଛ?
ଜାଣିପାରୁନୁ କଣ ପାଇଁ କାନ୍ଦୁଛି?
ମାମା ଏଠି ପିଆଜ କାଟୁଛନ୍ତି, ସେଥିପାଇଁ କାନ୍ଦୁଛନ୍ତି।
ମୋ ଲୁହରେ ତମମାନେ ଟେଷ୍ଟି ଟେଷ୍ଟି ଆଇଟମ୍ କରିକି ଖାଇବ, ହେଲା।
ତ ଆଜିର ଟେଷ୍ଟି ଆଇଟମଟା କଣ?
ଆଜିର ଟେଷ୍ଟି ଆଇଟମଟା ସରପ୍ରାଇଜ୍।
ସରପ୍ରାଇଜ।
ଯେଉଁମାନେ କାନ୍ଦି ଶିଖିନାହାନ୍ତି, ସେମାନେ ଏମିତି ପିଆଜ କାଟିଦେବେ, ତାପରେ କାନ୍ଦିବା ଜାଣିଯିବେ। କେମିତି କ'ଣ ଲୁହ ବାହାରେ ସେ ପୁରା ଜାଣିଦେବେ। ଅଟୋମେଟିକ୍ ତ ଲୁହ ବାହାରି ଆସିବ, ଆଉ ଜାଣିବା କିଛି ଦରକାର ନାହିଁ।
ହଁ, ଲାଇଫରେ ସମସ୍ତେ କାନ୍ଦନ୍ତି, କିନ୍ତୁ ମୋ ମାମା ରୋଜ କାନ୍ଦନ୍ତି।
ମୋ ବାପା ବି ମୋତେ ବାଡ଼େଇ ନଥିବେ, ମୁଁ କେବେ କାନ୍ଦି ନଥିବି। ସେତିକି ପିଆଜ କାଟି କାଟିକି ମୁଁ କାନ୍ଦିଲିଣି।
ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ବଢ଼ିଆ ଜିନିଷଟା। ଧନ, ଅନେଇଲୁ, ହେଇ ଦେଖ ପୋକ। ନେ, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା।
ନାଇଁ, ଆ ପଳେଇ I.
ନା, ସିଏ ପିଆଜ ଚୋପାକୁ ପୋକ ଭାବିକି ସବୁବେଳେ କାନ୍ଦେ। ସେ କଣ ଖାଉଛି?
ଏ ପିଆଜ ଖାଉଛି।
ପିଆଜ ଚୋପାରୁ ତାହେଲେ ଏତେ କାହିଁକି ଡର ତାର? ପଶିଗଲା ଖଟ ଭିତରେ। ଏଠି ଆମର ପୁରା ବହୁତ ସାରା ପିଆଜ କଟା ହେଇସାରିଲାଣି। କେତେଟା ପିଆଜ ନେଇଥିଲ ଟୋଟାଲ?
ହବ, ଆଜି ଗୋଟେ ଭଲ ଆଇଟମ୍ ଖାଇବୁ ଆଉ।
ଓହୋ।
ତମେ ଆସିକି ଏଠି ବସିଲେ ମୁଁ କାଟିବି କେମିତି? ମୁଁ କାଟିବି କେମିତି?
ପୋକ ପକେଇଦବା। ଲାଷ୍ଟ ପିଆଜ ଥିଲା ଏଇଟା। ବହୁତ ସାରା କାଟିଲଣି। ସେ ପିଆଜ ଖାଉଛି ଗୋଟେ ପିଲା।
ଜଣେ ଆସିକି ବସିଗଲାଣି ଉପରେ।
ସେ ପିଆଜ ଖାଉଛି।
ଟିକେ ଟାଟା କରିଦେଲ ଭାଇକି।